ବାତ୍ୟା ୟସ୍ର ପ୍ରଭାବରେ ପଟ୍ଟାମୁଣ୍ଡାରେ କୌଣସି ଧନଜୀବନ ନଷ୍ଟ ନ ହୋଇଥିବା ବେଳେ ଗଛ ବୃକ୍ଷ ଭାଙ୍ଗି ରାସ୍ତାଘାଟରେ ଯାତାୟାତରେ ବାଧା ସୃଷ୍ଟି କରିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ବ୍ଲକର 18 ବାଟିଆ ଗ୍ରାମ। ବାତ୍ୟାକୁ ଆଖି ଆଗରେ ରଖି ଇଭାକୁଏସନ ହୋଇ ରହିଥିବା 18 ବାଟିଆ ବଜ୍ର ମହାକାଳୀ ହାଇସ୍କୁଲ ଘର ଉପରେ ଏକ ଗଛ ଉପୁଡ଼ି ପଡ଼ିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ। ଅଗ୍ନିଶମ ବାହିନୀ ଖବର ପାଇ ତୁରନ୍ତ ସେହି ସ୍ଥାନରେ ପହଞ୍ଚି ଗଛଟିକୁ କାଟି ଲୋକମାନଙ୍କୁ ବିପଦମୁକ୍ତ କରିଥିଲେ।
ଆଜି ହଠାତ୍ ସକାଳେ ଆମର ବ୍ଲକ ପ୍ରଶାସନ ବିଡ଼ିଓ ମହୋଦୟ ଫୋନ୍ କରି ଜଣାଇଲେ ଯେ 18 ବାଟିଆ ହାଇସ୍କୁଲ ଉପରେ ଯେଉଁଠି ଲୋକମାନେ ଇଭାକୁଏସନ୍ ହେଇକରି ଅଛନ୍ତି, ସେଠି ଗୋଟେ ବିରାଟ ଗଛଟିଏ ପଡ଼ିଯାଇଅଛି, ଯେଉଁଟାକି ଛାତକୁ ବି କେତେକାଂଶରେ ନଷ୍ଟ କରିଛି ଏବଂ ଆପଣମାନେ ଶୀଘ୍ର ଯାଆନ୍ତୁ, ଯାଇକରି ତାକୁ ରେସ୍କ୍ୟୁ ଅପରେସନ୍ ଷ୍ଟାର୍ଟ କରି ସେ ଗଛକୁ ଇଭାକୁଏସନ୍ କରନ୍ତୁ। ଆମେ ଖବର ପାଇକରି ସାଙ୍ଗେ ସାଙ୍ଗେ ଆସିକରି ରେସ୍କ୍ୟୁ ଅପରେସନ୍ ଚାଲୁ ରଖିଥିଲୁ ଏବଂ ମୋର କର୍ମଚାରୀମାନେ ଏବଂ ମୁଁ ଏବଂ ଏଠିକାର ଷ୍ଟାଫ୍ ମାନେ ବହୁତ ଆମକୁ ସହଯୋଗ କରୁଥିଲେ। ଯାହା ଅକ୍ଳାନ୍ତ ପରିଶ୍ରମ କରିବା ସତ୍ତ୍ୱେ ଲୋକମାନଙ୍କର କୌଣସି କ୍ଷତି ହେଇନି, ପ୍ଲସ୍ ବିଲ୍ଡିଂର କୌଣସି କ୍ଷତି ହେଇନି। ଏବଂ ଆମ ଡିପାର୍ଟମେଣ୍ଟର ଅଫିସର ବାରମ୍ବାର ଆମକୁ ନିର୍ଦ୍ଦେଶ ଦେଇ ଚାଲିଛନ୍ତି, କେଉଁ ହିସାବରେ କାମ କରିବୁ, କ'ଣ କରିବୁ। ଟେଲିଫୋନ୍ ମାଧ୍ୟମରେ ଆମର ଉପରିସ୍ଥ ଅଫିସରମାନେ ସବୁବେଳେ ଆମ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି ଜିରୋ କାଜୁଆଲିଟି, ସେଇଥିପାଇଁ ଆମେ ପ୍ରାଣପଣେ ଚେଷ୍ଟା କରିଚାଲିଛୁ ପଟ୍ଟାମୁଣ୍ଡାଇ ଦମକଳ କେନ୍ଦ୍ରର ସମସ୍ତ କର୍ମଚାରୀ।
ପଟ୍ଟାମୁଣ୍ଡାଇରୁ ହରେକୃଷ୍ଣଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।